ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ଭିଡ଼ିଓଟି ଆରମ୍ଭ କରୁଛି ଦେଶୀ କୁକୁଡ଼ାରୁ। ସାଙ୍ଗମାନେ, ଦେଶୀ କୁକୁଡ଼ାଟି ଆମର ମରିଯାଇଥିଲା ଆଉ ତାକୁ ଚିକେନ କରି ଖାଇବାର ବହୁତ ଇଚ୍ଛା ଥିଲା। ଦେଖନ୍ତୁ, ପ୍ରଥମେ ମୁଁ ଦେଶୀ ଚିକେନକୁ ଲୁଣ ହଳଦୀ ମ୍ୟାରିନେଟ୍ କରି ଘୋଡ଼େଇକି ରଖିଦେଇଥିଲି। ତାପରେ ତାକୁ 15 ମିନିଟ୍ ପରେ କାଢ଼ି ଆଣିଥିଲି ତରକାରୀ କରିବି। ସାଙ୍ଗମାନେ, ପ୍ରାୟତଃ ଆମର ବ୍ରଏଲର ଚିକେନ ସବୁବେଳେ ହେଉଛି ଆଉ ଦେଶୀ ଚିକେନ ଖାଇବାକୁ କେଉଁ ମିଳୁଛି? ଆଜି ବହୁତ ଦିନ ପରେ ଟିକେ ଦେଶୀ ଚିକେନ ଖାଇବାର ସୁଯୋଗ ମିଳିଛି ଆଉ ସମସ୍ତଙ୍କର ମନ ଖୁସିରେ ନାଚି ଯାଉଛି। ମୋତେ ସମସ୍ତେ କହିଲେ, ଯା ତୋ ଟିକେ ଚିକେନକୁ ଭଲ ଭାବରେ ସିଝେଇକିରି କଷିକି ତରକାରୀ କରିଦେବୁ, କଡ଼େଇରେ କେମିତି କରିଦେବୁ ବିନା ପ୍ରେସରରେ। ମୁଁ ସେଠୁ ବର୍ତ୍ତମାନ ଆସିଗଲି ପିଆଜ, ଅଦା ରସୁଣ, ଟମାଟୋ, ଧନିଆ ପତ୍ର, ମସଲା ନେଇ ତରକାରୀ କରିବା ପାଇଁ। ପ୍ରଥମେ ତେଲରେ ଟିକେ ଚିକେନକୁ ଭାଜି ଦେଇଥିଲି। ଆଉ ଆଜି ଆପଣମାନେ ତ ନିଶ୍ଚୟ ରୋଷେଇ କରୁଥିବେ, ଆଜି ରୋଷେଇଟି ପୁରା ନିଆରା, କାରଣ ଦେଖନ୍ତୁ କେମିତି ନୂଆ ଷ୍ଟାଇଲରେ କରୁଛି। ପ୍ରଥମେ ଚିକେନକୁ ତେଲରେ ଭାଜି ଦେଇଥିଲି, ତାପରେ ସେଥିରେ ଅଦା, ପିଆଜ, ରସୁଣ, ଟମାଟୋ, ଧନିଆ ପତ୍ର ସବୁ ଏକାଠି ପକେଇକିରି ଗୋଳେଇ ଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଏମିତି ରୋଷେଇ ତ ଆପଣମାନେ କେବେ ବି କରିନଥିବେ। ଯଦି ଆପଣମାନେ ଏଇ ଷ୍ଟାଇଲ ରୋଷେଇ କରିଥିବେ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇଦେବେ। ତାପରେ ରୁଚି ଲଙ୍କା ଗୁଣ୍ଡ ପକାଇ ଦେଇଥିଲି, ତାପରେ ଆଳୁ ପକାଇକି ତାକୁ ଟିକେ ଘୋଡ଼ଣୀ ଦେଇଥିଲି। ସାଙ୍ଗମାନେ, ବିଶ୍ୱାସ କରିବେନି, ସେଟା ଅଣ୍ଡା ଦିଆ କୁକୁଡ଼ା ହେଇଥିବାରୁ ସେ ଚିକେନରୁ ଏତେ ମାତ୍ରାରେ ତେଲ ବାହାରୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଦେଖନ୍ତୁ କେତେ ତେଲ ବାହାରୁଛି। ଆଉ ଏମିତି କଷା କଷିରେ ବି ଦେଖନ୍ତୁ କେମିତି ଚିକେନ ଆଳୁ ସିଝି ଯାଇଛି। ତାପରେ ଆମେ ଟିକେ ଗୋଲମରିଚ ଗୁଣ୍ଡ କରି ରଖିଛୁ, ସେଥିରେ ଟିକେ ପକାଇ ଦେଇଛି। ଆଉ ବାସ୍, ତରକାରୀ ତ ଏବେ ରେଡ଼ି ହେଇଗଲା। ଅଳ୍ପ କିଛି ପାଣି ଦେଇଦେବା, ତାପରେ ତାକୁ କଷା ବାହାର କରିଦେବା। ସାଙ୍ଗମାନେ, ଭାତ ଡାଲି ତ ସବୁ ହେଇଛି, ଆଉ ଚିକେନ ତରକାରୀ କରିବାନି, ଟିକେ କଷା ଭଳିଆ କରିଦେବା। ତାପରେ ସେଠୁ ଡାଡି କହିଲେ, ହଉ ଚିକେନ କଷା ଆଜି ଟିକେ ଖାଇବା, କେମିତି କରେଇରେ ବିନା ପ୍ରେସରରେ କରୁଛୁ, ଦେଶୀ ଚିକେନ ତ ସିଝିବାକୁ ବେଶୀ ସମୟ ଲାଗିବ, ଆଉ ତୁ କେମିତି ସିଝେଇ ଦେଉଛୁ ଆମେ ଟିକେ ଦେଖିବା। ଆଉ ସେଠୁ ସମସ୍ତେ ଟେଷ୍ଟ କରି କହିଥିଲେ, ବା ବା, ବଢ଼ିଆ ହେଇଛି, ଆପଣମାନଙ୍କୁ ଭଲ।